ନମସ୍କାର, 150 ଗାଁ 150 ଖବରକୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସ୍ମାଇଲ୍ ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ଅସହାୟ ଏବଂ ମାନସିକ ବିକାରଗ୍ରସ୍ତଙ୍କୁ ରନ୍ଧାଖାଦ୍ୟ ବଣ୍ଟନ। ଲକଡାଉନ ସମୟରେ ପାରାଦୀପର ବିଭିନ୍ନ ସ୍ଥାନରେ ରହୁଥିବା ଅସହାୟ ବ୍ୟକ୍ତିମାନଙ୍କୁ ରନ୍ଧାଖାଦ୍ୟ ବଣ୍ଟନ କରାଯାଉଛି। ପାରାଦୀପ ବସଷ୍ଟାଣ୍ଡ, ମଧୁବନ, ଅଠରବାଙ୍କି, ନେହେରୁ ବଙ୍ଗଳା, ଦୋଛକି ଆଦି ସ୍ଥାନ ଏବଂ ଏଣେତେଣେ ବୁଲୁଥିବା ମାନସିକ ବିକାରଗ୍ରସ୍ତଙ୍କୁ ରନ୍ଧାଖାଦ୍ୟ ବଣ୍ଟନ କରାଯାଉଛି। କରୋନା କାଳରେ ଅସହାୟ ବ୍ୟକ୍ତିଙ୍କୁ ରନ୍ଧାଖାଦ୍ୟ ବଣ୍ଟନ କାର୍ଯ୍ୟ ଜାରି। ଏନେଇ ଟ୍ରଷ୍ଟ ପକ୍ଷରୁ ଲକଡାଉନ ଶେଷ ପର୍ଯ୍ୟନ୍ତ ଏହି ସେବା ଜାରି ରହିବ ବୋଲି କହିଛନ୍ତି ସଭାପତି ସଚିତ୍ର କୁମାର ରାଉତ। ପାରାଦୀପ ଆଦର୍ଶ ଥାନାର ନୂତନ ଅଧିକାରୀ ରଜନୀକାନ୍ତ ମିଶ୍ରଙ୍କୁ କାର୍ଯ୍ୟରତ ସ୍ଥାନୀୟ ଗଣମାଧ୍ୟମ ପ୍ରତିନିଧିମାନେ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି। ଜଗତସିଂହପୁର ଥାନା ଅଧିକାରୀ ଭାବରେ ରଜନୀକାନ୍ତ ମିଶ୍ର 4.5 ବର୍ଷ କାର୍ଯ୍ୟ କରିସାରିଛନ୍ତି। ପରେ ଏବେ ପାରାଦୀପ ଆଦର୍ଶ ଥାନାକୁ ବଦଳି ହୋଇ ରବିବାର ଦିନ ପୂର୍ବତନ ଥାନା ଅଧିକାରୀ ରଜନୀକାନ୍ତ ସାମଲଙ୍କଠାରେ ସେ ଦାୟିତ୍ୱ ଗ୍ରହଣ କରିଥିଲେ। ଅସହାୟଙ୍କୁ ସହାୟତା। ଏରସମା ବ୍ଲକର ନୂଆଗାଁ ଗ୍ରାମ ପଞ୍ଚାୟତର ଶ୍ରୀଧର ମାଝୀଙ୍କୁ ଆର୍ଥିକ ସହାୟତାର ହାତ ବଢ଼ାଇଛନ୍ତି ହେଲ୍ପିଂ ହ୍ୟାଣ୍ଡ ଅନୁଷ୍ଠାନ। ଶ୍ରୀଧର ଏକ ଦୁର୍ଘଟଣାରେ ଶିକାର ହୋଇ ଏବେ ପାରାଲିସିସ୍ ରୋଗରେ ପୀଡ଼ିତ ଅଛନ୍ତି। ଏବେ ସେ କୋଭିଡ ପଜିଟିଭ ଚିହ୍ନଟ ହୋଇ ଘରେ ଚିକିତ୍ସିତ ହେଉଛନ୍ତି। ସେ ଜଣେ ଆର୍ଥିକ ଅନଗ୍ରସର ଏବଂ ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ହୋଇଥିବାରୁ ତାଙ୍କ ପରିବାର ଚଳାଇବା ପାଇଁ ବଡ଼ କଷ୍ଟକର ହୋଇପଡୁଛି। ଖବର ଜଣାଇବା ପରେ ନୂଆଗାଁ ଗ୍ରାମ ପଞ୍ଚାୟତର ସାମାଜିକ ଅନୁଷ୍ଠାନ ହେଲ୍ପିଂ ହ୍ୟାଣ୍ଡ ୟୁଥ୍ କ୍ଲବ ପକ୍ଷରୁ ଆର୍ଥିକ ସାହାଯ୍ୟ କରାଯିବା ସହିତ ତାଙ୍କର ଉପଯୁକ୍ତ ଚିକିତ୍ସା ଓ ପିଲାଙ୍କ ପାଠପଢ଼ା କରିବାକୁ ସାହାଯ୍ୟ କରିବାକୁ ସରପଞ୍ଚଙ୍କ ମାଧ୍ୟମରେ ବିଡିଓ ଜିଲ୍ଲାପାଳଙ୍କୁ ନିବେଦନ କରାଯାଇଛି। ଧାମନଗର ବ୍ଲକର କଟହାସି ଶହୀଦନଗର ଅଞ୍ଚଳରେ ଗତକାଲି ବିଳମ୍ବିତ ରାତିରେ ଚୋରି ହୋଇଛି। ଶହୀଦନଗର ମେଡିକାଲ ଏବଂ ଶହୀଦନଗର ହାଇସ୍କୁଲ ଗେଟ୍ ତାଲା ଭାଙ୍ଗି ଦୁଇଟି ଇନଭର୍ଟର ଏବଂ ଗୋଟିଏ ପାଣି ମଟରକୁ ଲୁଟେରାମାନେ ଲୁଟ୍ କରିଛନ୍ତି। ଏହା ସହିତ ଗୋଟିଏ ଛୋଟ ଜେନେରେଟର, ଗୋଟିଏ ପାଣି ଟାଙ୍କି, 8ଟି ଝରକା ଗ୍ରିଲ୍ ମଧ୍ୟ କାଟି ନେଇଛନ୍ତି। ଅନ୍ୟଟି ଦୁଇଟି ଘରର ତାଲା ଭାଙ୍ଗିବାକୁ ମଧ୍ୟ ଚେଷ୍ଟା କରିଥିଲେ। ଚୋରି ଖବର ପାଇ ଧୂସୁରୀ ପୋଲିସ ପହଞ୍ଚି ତଦନ୍ତ କରି ସନ୍ଦେହରେ ଜଣକୁ ଥାନାରେ ଅଟକ ରଖିଛି। ଚୋରମାନେ କିଛି ସ୍ଥାନରେ ଚାବି ନ ଭାଙ୍ଗି ନକଲି ଚାବି ବ୍ୟବହାର କରିଥିବା ଜଣାପଡ଼ିଛି। ଅନେକ ସମୟରେ ଏଭଳି ଚୋରି ହେଉଥିବାରୁ ଶହୀଦନଗର ମାର୍କେଟର ଦୋକାନୀଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି। ଭଣ୍ଡାରୀପୋଖରୀ ଥାନା ମଞ୍ଜୁରୀ ରୋଡ ଅଞ୍ଚଳରେ ଜଣେ 12 ବର୍ଷୀୟ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ନାମୀ ଅଞ୍ଚଳର ଜଣେ ଯୁବକ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଛି। ଅଭିଯୁକ୍ତ କାହ୍ନୁ ଜେନା ଗତ ଶୁକ୍ରବାର ସନ୍ଧ୍ୟାରେ ଦୁଷ୍କର୍ମ କରିଥିବା ପୀଡ଼ିତାଙ୍କ ମା ପୋଲିସ ନିକଟରେ ଲିଖିତ ଭାବରେ ଜଣାଇଛନ୍ତି। ଏନେଇ ଥାନା ପକ୍ଷରୁ ମାମଲା ରୁଜୁ କରାଯାଇଛି। ଆଜି ଅଭିଯୁକ୍ତ ଯୁବକକୁ ଗିରଫ କରାଯାଇଥିବା ବେଳେ ତାଙ୍କର ଡାକ୍ତରୀ ମାଇନା ପରେ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ମିଳିଛି। କୋର୍ଟର କାର୍ଯ୍ୟାନୁଷ୍ଠାନ ପାଇଁ ପରିବାର ଲୋକେ ଦାବି କରିଛନ୍ତି। ଧାମନଗର ସହରରେ ସେବା ସପ୍ତାହ ପାଳନ କରାଯାଇଛି। ଏହି ଅବସରରେ ଆଜି ବଜରଙ୍ଗ ଦଳ ଧାମନଗର ଉପଖଣ୍ଡ ତରଫରୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସହିତ ତାର ଆଖପାଖରେ ଥିବା ବ୍ୟାଙ୍କ, ଏଟିଏମ୍, ଧାମନଗର ଥାନା ପରିସରକୁ ସାନିଟାଇଜେସନ କରାଯାଇଛି। ଜିଲ୍ଲା ସଂଯୋଜକ ବିପିନ ପଣ୍ଡାଙ୍କ ନେତୃତ୍ୱରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପରିଶେଷରେ ଧାମନଗର ଥାନାର ନୂତନ ଥାନା ଅଧିକାରୀଙ୍କ ସହିତ ଏସ୍ଡିପିଓଙ୍କୁ ବଜରଙ୍ଗ ଦଳ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। କେନ୍ଦୁଝର ଜିଲ୍ଲା ଚନ୍ଦ୍ରପୁର ଥାନା ସାଇପଳାଠାରେ ଘସିପୁରା ବ୍ଲକ କଂଗ୍ରେସ ସଭାପତିଙ୍କୁ ଆକ୍ରମଣ ଅଭିଯୋଗ। ଥାନାରେ ଏନେଇ ଏତଲା ରୁଜୁ। କୌଣସି ଏକ ଜରୁରୀ କାମରେ ଶାଳଦଇ ପଞ୍ଚାୟତ ଏବଂ ଉଡ଼ୁପଡ଼ା ଯାଇ କାମ ସାରି ଫେରୁଥିବା ବେଳେ ବ୍ଲକ ସଭାପତି ସୁବ୍ରତ ଚକ୍ରଙ୍କ ଗାଡ଼ିକୁ ଦୁର୍ବୃତ୍ତମାନେ ଅଟକାଇବାକୁ ଚେଷ୍ଟା କରିଥିବା ବେଳେ ନ ଅଟକିବାରୁ ତାଙ୍କ ଗାଡ଼ିକୁ ପଥର ମାଡ଼ କରିଥିଲେ। ହାଟଡିହି ବ୍ଲକର ବଞ୍ଚୋଇଠାରେ ଯୁବକମାନଙ୍କ ଦ୍ୱାରା ବୃକ୍ଷରୋପଣ କାର୍ଯ୍ୟକ୍ରମ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଯୁବକମାନେ ଗ୍ରାମ ମନ୍ଦିର ସଫା କରିବା ସହିତ ଖୋଲା ପଡ଼ିଆରେ ବୃକ୍ଷରୋପଣ କରିଛନ୍ତି। ଆନନ୍ଦପୁର ବ୍ଲକର ବେଲବାହାଳିଠାରେ କୋଭିଡ ଟିକାକରଣ ଅନୁଷ୍ଠିତ ହୋଇଯାଇଛି। 18 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନେ ଆସି ଟିକାକରଣ କେନ୍ଦ୍ରରେ ନାମ ପଞ୍ଜୀକରଣ କରି ଟିକା ନେଇଛନ୍ତି। ଟିକା ନେବା ପରେ ଅଧଘଣ୍ଟା ବିଶ୍ରାମ କରିବା ପାଇଁ ଲୋକଙ୍କୁ ପରାମର୍ଶ ଦିଆଯାଇଥିଲା। ଶାନ୍ତିଶୃଙ୍ଖଳା ସହିତ ଟିକାକରଣ ଅନୁଷ୍ଠିତ ହୋଇଯାଇଛି। ମାଲକାନଗିରି ଜିଲ୍ଲା କୋରୁକୋଣ୍ଡା ବ୍ଲକ ଅନ୍ତର୍ଗତ ତାର୍ଲାକୋଟା ଗ୍ରାମର ମୁଖ୍ୟ ସଡ଼କ ନିକଟରେ କୁଢ଼ କୁଢ଼ ଅଳିଆ ଆବର୍ଜନା ପଡ଼ିଥିବା ଦେଖିବାକୁ ମିଳିଛି, ଯାହାଫଳରେ ସେହି ଅଞ୍ଚଳରେ ଦେଇ ଯାଉଥିବା ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ଶିକାର ହେଉଛନ୍ତି। ମାଲକାନଗିରି ଜିଲ୍ଲା କୋରୁକୋଣ୍ଡା ବ୍ଲକର MV 37 ଠାରେ ଥିବା ପୋଲ ଆଜିକୁ ପ୍ରାୟ 3 ବର୍ଷରୁ ଉର୍ଦ୍ଧ୍ୱ ହେବ ନିର୍ମାଣ ହୋଇପାରୁନାହିଁ, ଯାହାଫଳରେ ବର୍ଷା ଦିନ ଆସିବା ମାତ୍ରେ ସେହି ଅଞ୍ଚଳରେ ଯାତାୟାତ କରୁଥିବା ଲୋକମାନେ ହଇରାଣ ହେଉଛନ୍ତି। ନୟାଗଡ଼ ଜିଲ୍ଲାରେ ଅବକାରୀ ବିଭାଗ କାର୍ଯ୍ୟରତ ସବ୍ ଇନ୍ସପେକ୍ଟର ସେହି ଅଞ୍ଚଳରେ କାର୍ଯ୍ୟରତ ନ୍ୟୁଜ୍ 7ର ସାମ୍ବାଦିକଙ୍କୁ ମାଡ଼ ମାରିବା ଘଟଣାକୁ ନିନ୍ଦା କରି ମାଲକାନଗିରି ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। କୁଞ୍ଜିଣ୍ଡା ଥାନା ଅନ୍ତର୍ଗତ କୁଚିଣ୍ଡା ଏନ୍ଏସି ୱାର୍ଡର 4 ସରୋଜ ହଂସଙ୍କ ନାମକ ବ୍ୟକ୍ତି ଆଜି ସକାଳୁ ନିକଟସ୍ଥ ପୋଖରୀକୁ ଗାଧୋଇବାକୁ ଯାଇଥିଲେ। ସେଠାରେ ହଠାତ୍ ତାଙ୍କର ଗୋଡ଼ ଖସିଯିବାରୁ ପୋଖରୀ ଭିତରେ ପଶିଯାଇଥିଲେ। ପାଣିରେ ବୁଡ଼ିଯାଇ କିଛି ସମୟ ବୁଡ଼ୁଥିବା ସମୟରେ ପାଖରେ ଗାଧୋଉଥିବା କିଛି ଯୁବକ ତାଙ୍କୁ ଦେଖିବାକୁ ପାଇଥିଲେ। ପରେ ପରିବାର ଲୋକଙ୍କୁ ଖବର ଦେଇ ପାଣିରୁ ଉଦ୍ଧାର କରି କୁଚିଣ୍ଡା ଡାକ୍ତରଖାନାକୁ ଆଣିଥିବା ବେଳେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। କୁଚିଣ୍ଡା ଥାନା 49 ନମ୍ବର ଜାତୀୟ ରାଜପଥ ଭୋଜପୁର ନିକଟସ୍ଥ କେନ୍ଦୁପତ୍ର ଅଫିସ ସମ୍ମୁଖରେ ରାସ୍ତାର ଟେମ୍ପୋ ସହିତ ବାଇକ୍ ମୁହାଁମୁହିଁ ଧକ୍କା ଫଳରେ ଟେମ୍ପୋ ଓଲଟି ଯାଇ ଶିରିଡି ଗ୍ରାମର ବାସୁମତୀ ବାଘଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି।
ସେଥିମଧ୍ୟରୁ ବାଇକ୍ ଆରୋହୀ ଟିକଲାପଡ଼ା ଗ୍ରାମର ପଞ୍ଚାୟତର ସୁଜିତ ଗୁରୁତର ହୋଇଛନ୍ତି। କିଛି ଲୋକ ଗୁରୁତର ସୁଜିତଙ୍କୁ କୁଚିଣ୍ଡା ମେଡିକାଲକୁ ଆଣି ଚିକିତ୍ସା ପାଇଁ ଭର୍ତ୍ତି କରିଛନ୍ତି। ପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଥିବାରୁ ବୁର୍ଲା ମେଡିକାଲ ସ୍ଥାନାନ୍ତର କରାଯାଇଛି। କୁଚିଣ୍ଡା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଗୋଲକ ଚନ୍ଦ୍ର ବେହେରାଙ୍କୁ ଭଦ୍ରକ ସାଳନ୍ଦୀ ପ୍ରେସ୍ କ୍ଲବ ପକ୍ଷରୁ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଛି। ଶ୍ରୀ ବେହେରା ଦୀର୍ଘଦିନ ଧରି ଏହି ଜିଲ୍ଲାର ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ଭାବରେ କାର୍ଯ୍ୟରତ ଥିଲେ ଏବଂ ମିଷ୍ଟଭାଷୀ ସରଳ ମଣିଷ ଭାବେ ମଧ୍ୟ ସେ ପରିଚିତ। ଚଳିତ ମାସ 30 ତାରିଖରେ ସେ କାର୍ଯ୍ୟରୁ ଅବସର ନେଉଥିବାରୁ ତାଙ୍କୁ ବ୍ଲକ ସଭାପତି ତଥା ଆଇନଜୀବୀ ଶ୍ରୀକାନ୍ତ ତ୍ରିପାଠୀଙ୍କ ନେତୃତ୍ୱରେ ସମସ୍ତ ସଦସ୍ୟ ପୁଷ୍ପଗୁଚ୍ଛ ଉତ୍ତର ପ୍ରଦାନ କରିଛନ୍ତି। ଚାନ୍ଦବାଲିରେ ଏକ ଛାତ୍ର ସଂଗଠନ ପକ୍ଷରୁ ସରକାରଙ୍କ ଅନଲାଇନ୍ କ୍ଲାସକୁ ବିରୋଧ କରି ତହସିଲଦାରଙ୍କ ମାଧ୍ୟମରେ ମହାମହିମ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଦାବିପତ୍ର ପ୍ରଦାନ। ଛାତ୍ରଛାତ୍ରୀମାନେ ତହସିଲ କାର୍ଯ୍ୟାଳୟ ଆଗରେ ନାରାବାଜି ସ୍ଲୋଗାନ ଦେବା ସହିତ ଅନଲାଇନ୍ କ୍ଲାସକୁ ବିରୋଧ କରିବା ସହିତ ସମସ୍ତ ଗରିବ ଛାତ୍ରଛାତ୍ରୀଙ୍କୁ ସ୍ମାର୍ଟଫୋନ୍ ଯୋଗାଇବା ସହିତ କୋଭିଡ ଆଇନ ଅନୁପାଳନରେ ଅଫଲାଇନ୍ ମାଧ୍ୟମରେ ଶିକ୍ଷାନୁଷ୍ଠାନ ଖୋଲିବାକୁ ଦାବି କରିଥିଲେ। ଭଦ୍ରକ ଜିଲ୍ଲାରେ ମାଟ୍ରିକ ପରୀକ୍ଷା ଫଳାଫଳ ପରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଛାତ୍ରଛାତ୍ରୀମାନେ, ଅଭିଭାବକମାନେ ମଧ୍ୟ ନିଜ ବିଦ୍ୟାଳୟରେ ଅଭିଯୋଗ ପରେ ସୁଫଳ ନ ପାଇ ପୁଣି ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଘେରିଥିଲେ। ଭଦ୍ରକ ଜିଲ୍ଲା ପୁରୁଣା ବଜାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ନୂଆ ବଜାର ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଭଳି ବହୁ ସ୍କୁଲର ଛାତ୍ରଛାତ୍ରୀ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଫଳାଫଳକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଅଭିଭାବକ ଏବଂ ଛାତ୍ରଛାତ୍ରୀମାନେ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ସହିତ ଆଲୋଚନା କରି କ୍ଷୋଭ ପ୍ରକାଶ କରିବା ସହିତ ପରୀକ୍ଷା ଫଳ ବଢ଼ାଇବାକୁ ଦାବି କରିଛନ୍ତି। ଛାତ୍ରଛାତ୍ରୀମାନଙ୍କ କହିବା ଅନୁସାରେ 90% ମାର୍କ ରଖୁଥିବା ବେଳେ ଦଶମ ପରୀକ୍ଷାରେ 70% ମାର୍କ କିଭଳି ଆସିଲା ସେ ନେଇ ପ୍ରଶ୍ନ କରିଛନ୍ତି। ଭଦ୍ରକ ଜିଲ୍ଲା ଅନ୍ତର୍ଗତ ବାସୁଦେବପୁର ବ୍ଲକ ଅଧୀନସ୍ଥ ଆନନ୍ଦପୁର ଏବଂ ବ୍ରାହ୍ମଣ ଗାଁରେ ଭଦ୍ରକ ଜିଲ୍ଲା ବନଖଣ୍ଡର ନେତୃତ୍ୱରେ ବାସୁଦେବପୁର ବନ ବିଭାଗ ଦ୍ୱାରା ଦୁଇଟି ଚୋରା କାଠ ମିଲ୍ ଉପରେ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର କାଠ ଯନ୍ତ୍ରାଂଶ ଜବତ। ଭଦ୍ରକ ଜିଲ୍ଲା ବନଖଣ୍ଡ ଅଧିକାରୀ ଏସିଏଫ୍ ସାଧନା ବେହେରା ଏବଂ ବାସୁଦେବପୁର ବନ ଅଧିକାରୀ ରେଞ୍ଜର ସୁଶାନ୍ତ କୁମାର ମହାନ୍ତିଙ୍କ ସମେତ ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ସୋର ଥାନା ତଳନଗର ପଞ୍ଚାୟତର ସୁନାରୀ ଗାଁରେ ଜଣେ ଗର୍ଭବତୀଙ୍କ ଜୀବନ ଚାଲିଯାଇଛି। ମହିଳା ଜଣଙ୍କର ବୟସ 21 ବର୍ଷ ହୋଇଥିବା ବେଳେ ତାଙ୍କ ମୃତ୍ୟୁର ପରିବାର ଲୋକ ଭାଙ୍ଗି ପଡ଼ିଛନ୍ତି। ତେବେ ସେ ଦୁଇଟି ପିଲାକୁ ଜନ୍ମ ଦେଇଥିଲେ, ଦୁଇଟି ପିଲାକୁ ଜନ୍ମ ଦେଇଥାନ୍ତେ, କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ ଯେ ସେମାନେ ବି ଦୁନିଆ ଦେଖିବା ପୂର୍ବରୁ ଆଖି ବୁଜିଛନ୍ତି। ଲୟର ସୁକ୍ତାଲ ପ୍ରକଳ୍ପ ଅଞ୍ଚଳରେ ପୁଣି ଥରେ ଦେଖାଦେଇଛି ବିବାଦ। ବହୁଦିନର ବିବାଦ ପରେ ପ୍ରକଳ୍ପ କାମ ଚାଲିଥିବା ବେଳେ ବିସ୍ଥାପନ ଏବଂ ଥଇଥାନକୁ ନେଇ ପୁଣି ଦେଖିବାକୁ ମିଳିଛି ଅସନ୍ତୋଷ। ଏଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପ୍ରାୟ 6 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି। ସମ୍ପୂର୍ଣ୍ଣ କ୍ଷତିପୂରଣ ପାଇନଥିବା ତଥା ବର୍ଷା ଏବଂ କରୋନା ସମୟରେ ବିସ୍ଥାପନ କରାଯାଉ ନଯାଉ ବୋଲି ପ୍ରଶାସନ ପାଖରେ ଦାବି କରିଛନ୍ତି ଗାଁ ଲୋକେ। ସମ୍ବଲପୁର ଜିଲ୍ଲା ହୁମା ବ୍ଲକ ବକ୍ର ମନ୍ଦିର ନିକଟରେ ଦେଇ ବହି ଯାଇଥିବା ମହାନଦୀ ଘାଟରେ ଥିବା କୁଢ଼ ମାଛମାନଙ୍କ ପ୍ରତି ପର୍ଯ୍ୟଟକ ତଥା ଶ୍ରଦ୍ଧାଳୁଙ୍କର ବିଶେଷ ଆକର୍ଷଣ ଓ ଶ୍ରଦ୍ଧା ରହିଛି। ମାଛଙ୍କୁ ସହଜରେ ଧରିବା ପାଇଁ ହୁମା ମନ୍ଦିର ମଚ୍ଛିଦ୍ର ଘାଟଠାରୁ କିଛି ଦୂରରେ କୁଦ, ଗଣ୍ଡେଇପୁର ଏବଂ ଚିପଲିମାରେ ଏହି ଦୁର୍ଲଭ ମାଛକୁ ସହଜରେ ଧରିବା ପାଇଁ ବେଆଇନ ଭାବରେ ବିସ୍ଫୋରଣ କରାଯାଉଛି। ଏନେଇ ଟ୍ୱିଟ୍ କରି ଚିନ୍ତା ପ୍ରକଟ କରିବା ସହିତ ପ୍ରଶାସନ ଏହା ଉପରେ ରୋକ ଲଗାଇବା ପାଇଁ ଦାବି ହେଉଛି। ଉଚିତ ପଦକ୍ଷେପ ନିଆଯିବ ବୋଲି ମଧ୍ୟ ଦାବି କରାଯାଇଛି। ଉଦଳାରେ ଚୋରା ଗୋରୁ ଚାଲାଣ ବେଳେ ପ୍ରତିବାଦ କରିବାରୁ ଆକ୍ରମଣ। ହିନ୍ଦୁ ବାହିନୀ ସଦସ୍ୟଙ୍କୁ ଠେଙ୍ଗା ଏବଂ ଭୁଜାଲିରେ ଆକ୍ରମଣ କଲେ 30ରୁ ଅଧିକ ଗ୍ରାମବାସୀ। ଗତକାଲି ବିଳମ୍ବିତ ରାତିରେ ଏହି ଘଟଣା ଘଟିଛି। ଉଦଳାରେ ଗୋରୁହାଟ ନିକଟରେ ଚୋରା ଗୋରୁ ଚାଲାଣ ହେଉଥିବା ଖବର ପାଇ କେଶରୀୟ ହିନ୍ଦୁ ବାହିନୀ ପହଞ୍ଚିବା ସହିତ ପ୍ରତିବାଦ କରିଥିଲେ। ଏହାପରେ 30ରୁ ଅଧିକ ଗ୍ରାମବାସୀ ହିନ୍ଦୁ ବାହିନୀ ସଦସ୍ୟଙ୍କୁ ଠେଙ୍ଗା ଭୁଜାଲିରେ ଆକ୍ରମଣ କରିଥିଲେ। ଧାନର ଅଭାବୀ ବିକ୍ରି ଏବଂ ରବି ମଣ୍ଡିରେ ବ୍ୟାପକ ଅନିୟମିତତା ପ୍ରତିବାଦରେ କୋରାପୁଟ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ପ୍ରତିବାଦ। ସଭାନେତ୍ରୀ ମୀନାକ୍ଷୀ ବାହିନୀପତିଙ୍କ ଆହ୍ୱାନରେ ବୋରୁଗୁମା, କୋରାପୁଟ ଏବଂ ସେମିଳିଗୁଡ଼ାଠାରେ 4 ଘଣ୍ଟା ଧରି ଜାତୀୟ ରାଜପଥ ବନ୍ଦ ରଖାଯାଇଥିଲା। ପଞ୍ଜୀକୃତ କରିଥିବା ସମସ୍ତ ଚାଷୀଙ୍କର ଧାନ କିଣିବା, ଟୋକନ ଲ୍ୟାପ୍ସ ହୋଇଥିବା ଚାଷୀମାନଙ୍କର ଧାନ ତୁରନ୍ତ କିଣିବା ଏବଂ ରାଜ୍ୟ ସରକାର ଧାନର ଦର କୁଇଣ୍ଟାଲ ପିଛା 500 ଟଙ୍କାର ବୋନସ୍ ଦେବା ଆଦି ଦାବି କରିଛି କଂଗ୍ରେସ। ରାସ୍ତା ଅବରୋଧ ଯୋଗୁଁ ଉଭୟ ପଟେ ଶହ ଶହ ଗାଡ଼ି ଅଟକ ରହିଥିଲା। ଶାନ୍ତିଶୃଙ୍ଖଳା ପାଇଁ ସଦର ପୋଲିସ ମୁତୟନ କରାଯାଇଥିଲା। କଂଗ୍ରେସ ତରଫରୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଯାଇଛି। କେନ୍ଦୁଝର ଜିଲ୍ଲା ତେଲକୋଇ ରେଞ୍ଜ ଅଧୀନ ବିମଳା ଫରେଷ୍ଟ ବିଟ୍ରେ ଥମୁନି ହାତୀପଲଙ୍କ ଉପଦ୍ରବ। ବିଳମ୍ବିତ ରାତିରେ ହାତୀପଲ କୃଷ୍ଣପୁର ଗାଁରେ ପଶି କୃଷ୍ଣ ନାୟକଙ୍କ ଘର ଭାଙ୍ଗି ଦେଇଥିଲେ। ତାଙ୍କ ପରିବାରର 6 ଜଣ ସଦସ୍ୟ ଘରର ଗୋଟିଏ ରୁମ୍ରେ ଶୋଇଥିଲେ। କାନ୍ଥ ପଡ଼ି ତାଙ୍କର 5 ବର୍ଷର ଶିଶୁ ପୁତ୍ରର ଗୋଡ଼ ଭାଙ୍ଗିଯାଇଛି। ହାତୀପଲ ସେଠାରୁ ଯାଇ ବୈଦନାଳି ସାହିରେ ଗୋବିନ୍ଦ ନାୟକଙ୍କ ଘର ଭାଙ୍ଗିଥିଲେ। ଘରେ ଥିବା 4 ବସ୍ତା ଧାନ ଏବଂ 2 ବସ୍ତା ଚାଉଳକୁ ଖାଇ ଦେଇଥିଲେ। ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ପହଞ୍ଚି ହାତୀପଲଙ୍କୁ ଘଉଡ଼ାଇଥିଲେ। ତେବେ ହାତୀପଲ ଗ୍ରାମ ନିକଟ ଜଙ୍ଗଲରେ ଥିବାବେଳେ ଭୟଭୀତ ଅଛନ୍ତି ଲୋକେ। ବାଲେଶ୍ୱର ଜିଲ୍ଲା ଔପଦା ଥାନା ମଇଁଷାଡାଳି ଗାଁରେ ଜଣେ 14 ମାସର ଶିଶୁ ପାଣିରେ ପଡ଼ି ମୃତ। ମୃତ ଶିଶୁକନ୍ୟା ହେଲେ ଏହି ଗାଁର ଡଗରା ସିଂଙ୍କର ସାନ ଝିଅ ମାଳତୀ ସିଂ। ଡଗରାଙ୍କ ବଡ଼ ଝିଅ ତାଙ୍କ ସାଙ୍ଗ ସହ କୁନି ଭଉଣୀକୁ ସାଙ୍ଗରେ ନେଇ ଜାମୁକୋଳି ଖାଇବାକୁ ଯାଇଥିବା ବେଳେ ଅଘଟଣ ଘଟିଛି। ସେମାନେ ଜାମୁକୋଳି ଗଛକୁ ଚଢ଼ି ଖାଉଥିବା ବେଳେ ତଳେ ଥିବା ଶିଶୁଟିକୁ ଆଉ ପାଇନଥିଲେ। ପରେ ଖୋଜାଖୋଜି କରିବା ପରେ ପୋଖରୀରୁ ଉଦ୍ଧାର କରିଥିଲେ। ବୈପାରିଗୁଡ଼ା ବ୍ଲକର ମା ସରସ୍ୱତୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ କରୋନା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗାଁ ଗାଁରେ ବୁଲି କରୋନାର ବାର୍ତ୍ତା ଦିଆଯାଉଛି। ଦଶମନ୍ତପୁର ଉପସ୍ୱାସ୍ଥ୍ୟ କେନ୍ଦ୍ରଠାରେ କରୋନା ଟିକାକରଣ ଚାଲିଥିବା ବେଳେ ସେଠାରେ ଲୋକଙ୍କୁ ସାମାଜିକ ଦୂରତା, ମାସ୍କ ବ୍ୟବହାର, ଟିକାକରଣ ଉପକାରିତା ଆଦି ବିଷୟରେ ଲୋକଙ୍କୁ ବୁଝାଇଥିଲେ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ଅଧିକାଂଶ ପଞ୍ଚାୟତରେ ବାତ୍ୟାରେ କ୍ଷୟକ୍ଷତି ହୋଇଥିଲା। ବ୍ଲକର ବିଡିଓ କୌଣସି ସରପଞ୍ଚ ଏବଂ ସମିତି ସଭ୍ୟମାନଙ୍କର ମତାମତ ନ ନେଇ ରିପୋର୍ଟ ପ୍ରଦାନ କରିଥିଲେ। ଏହାକୁ ପ୍ରତିବାଦ କରି ସରପଞ୍ଚ ଏବଂ ସମିତି ସଭ୍ୟମାନେ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ପ୍ରଭାବଶାଳୀ ବ୍ୟକ୍ତିଙ୍କ ଇସାରାରେ ବିଡିଓ କାର୍ଯ୍ୟ କରୁଥିବାରୁ ସରପଞ୍ଚ ସମିତି ସଭ୍ୟମାନେ ଅଭିଯୋଗ କରିଛନ୍ତି। ସରକାର ସରପଞ୍ଚମାନଙ୍କୁ ଜିଲ୍ଲାପାଳ କ୍ଷମତା ଦେଇଥିବା ବେଳେ ବିଡିଓ ସେମାନଙ୍କୁ ସହଯୋଗ ନ କରିବା ଅଭିଯୋଗ ହୋଇଛି। ବାଲେଶ୍ୱର ଜିଲ୍ଲା ସୋର ଥାନା ଆଶ୍ରମ ଛକ ନିକଟରେ ହୁତୁହୁତୁ ହୋଇ ଜଳିଗଲା କେବୁଲ। ବିଦ୍ୟୁତ୍ ଖୁଣ୍ଟିରେ ବନ୍ଧା ହୋଇଥିବା କେବୁଲର ହଠାତ୍ ନିଆଁ ଲାଗିଯିବାରୁ ସ୍ଥାନୀୟ ଲୋକ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଭଦ୍ରକ ଡ୍ରେନେଜ ଡିଭିଜନ ପକ୍ଷରୁ 7 କୋଟି 64 ଲକ୍ଷ ଟଙ୍କା ବ୍ୟୟବରାଦରେ ଗେଙ୍ଗୁଟି ନଦୀର ସଂସ୍କାର ଗତ ବର୍ଷ ଜାନୁଆରୀରୁ ଆରମ୍ଭ ହୋଇଥିଲା। କାର୍ଯ୍ୟାଦେଶ ନେଇଥିବା ସମ୍ପୃକ୍ତ ଠିକା ସଂସ୍ଥା ନିମ୍ନମାନର କାମ କରିଥିବା ଅଭିଯୋଗ। ତେବେ ନଦୀ ଖନନ କାର୍ଯ୍ୟରେ ବ୍ୟାପକ ଅର୍ଥ ବାଟମାରଣା କରାଯାଇଥିବା ଲୋକେ ଅଭିଯୋଗ କରିଛନ୍ତି। ନିମ୍ନମାନର କାର୍ଯ୍ୟ ଯୋଗୁଁ ବନ୍ୟାଞ୍ଚଳ ଜଳ ଠିକ୍ ଭାବରେ ନିଷ୍କାସନ ହୋଇପାରୁନି ବୋଲି ଅଭିଯୋଗ କରିଛନ୍ତି। ସେପଟେ ନଦୀର ଖନନ କାର୍ଯ୍ୟ ଶେଷ ହୋଇନି ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି। କରୋନାର ତୃତୀୟ ଲହରକୁ ଆଖି ଆଗରେ ରଖି ସୁବର୍ଣ୍ଣପୁର ଜିଲ୍ଲାର ବିଭିନ୍ନ ଟ୍ରେଡ୍ ୟୁନିୟନ ଏବଂ ଜିଲ୍ଲା ଶ୍ରମ ବିଭାଗ ପକ୍ଷରୁ ଲୋକଙ୍କୁ କରୋନା ସଚେତନତା କରାଯାଇଛି। ଏଥିସହିତ ଲୋକଙ୍କୁ ମାସ୍କ ଏବଂ ସାନିଟାଇଜର ବଣ୍ଟନ କରାଯାଇଛି। ସହରର ସାପ୍ତାହିକ ବଜାର, ବଡ଼ବଜାର ଏବଂ ବସ୍ଷ୍ଟାଣ୍ଡରେ ଲୋକଙ୍କୁ ମାଗଣାରେ ମାସ୍କ ଓ ସାନିଟାଇଜର ବଣ୍ଟନ କରାଯିବା ସହିତ ସଚେତନ କରାଯାଇଛି। ଆଗାମୀ ଦିନରେ ସାରା ଜିଲ୍ଲାରେ ଏଭଳି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ବୋଲି କହିଛନ୍ତି ଉଭୟ ଟ୍ରେଡ୍ ୟୁନିୟନ ଏବଂ ଜିଲ୍ଲା ଶ୍ରମ ବିଭାଗର କାର୍ଯ୍ୟକର୍ତ୍ତା। ବନ୍ଦେ ଉତ୍କଳ ଜନନୀକୁ ବିରୋଧ କଲା କୋଶଲ ରାଜ୍ୟ ସମନ୍ୱୟ ସମିତି। ରାଜ୍ୟ ଶିକ୍ଷା ପାଠ୍ୟକ୍ରମରେ ବନ୍ଦେ ଉତ୍କଳ ଜନନୀକୁ ସାମିଲ କରିବା ପାଇଁ ନିଷ୍ପତ୍ତି ହୋଇଥିବା ବେଳେ ଏହାକୁ ବିରୋଧ କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବରଗଡ଼ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ସମିତି ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଛି। ଶେରଗଡ଼ ବ୍ଲକର ବ୍ରାହ୍ମଣ ଛାଇ ପଞ୍ଚାୟତ ହାଇସ୍କୁଲଠାରେ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ମୋପାରିବାର ଜିଲ୍ଲା ସଂଯୋଜକ ସୁଭାଷ ମହାରଣାଙ୍କ ସଂଯୋଜନାରେ କରିଥିଲେ। ଯାଜପୁର ସୁକିନ୍ଦା ଥାନା ଅନ୍ତର୍ଗତ ହରିପୁର କଲେଜ ଛକ ପାଖ ନିକଟରେ ଦୁର୍ଘଟଣା। ଇଟା ବୋଝେଇ ଗାଡ଼ି ଓଲଟି ଜଣଙ୍କର ମୃତ୍ୟୁ। ମୃତକଙ୍କର କୌଣସି ପରିଚୟ ମିଳିପାରିନାହିଁ। ସମୟ ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। କରୋନା ଟିକା ନେବା ପରେ ଅସୁସ୍ଥ ହୋଇପଡ଼ିଛନ୍ତି ମହିଳା। କୁଜଙ୍ଗ ବ୍ଲକର ସାଇର ଗାଁର ଗାୟତ୍ରୀ ମହାପାତ୍ର ଗତ 23 ତାରିଖ ଅପରାହ୍ନରେ ନିକଟସ୍ଥ ପଙ୍କପାଳ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରଥମ ଡୋଜ୍ ନେଇଥିଲେ। ତେବେ 24 ତାରିଖ ସକାଳୁ ତାଙ୍କ ଦେହ ହଠାତ୍ ଘୋଳାବିନ୍ଧା ହେବା ସହିତ ଡାହାଣ ପଟ କାନ୍ଧରେ ଭୀଷଣ ଯନ୍ତ୍ରଣା ଅନୁଭବ ହୋଇଥିଲା। ପ୍ରଥମେ ତାଙ୍କର ବାମ ପଟ ଗାଲ ଫୁଲି ଯାଇଥିଲା। 25 ତାରିଖ ଦିନ ସକାଳେ ତାଙ୍କର ଡାହାଣ ପଟ ଆଖି ପତା ବନ୍ଦ ହୋଇନଥିଲା। ପରେ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ ଯାଇ ଚିକିତ୍ସିତ ହୋଇଥିଲେ। ସେଠାରେ ଡାକ୍ତର ତାଙ୍କୁ କଟକ ଯାଇ ନ୍ୟୁରୋଲୋଜି, ଗଳା, ନାକ ଏବଂ କର୍ଣ୍ଣ ବିଭାଗରେ ଦେଖାଇବାକୁ ପରାମର୍ଶ ଦେଇଛନ୍ତି। ତେବେ ଏହି ଘଟଣା କୋଭିଡ ଟିକା ଯୋଗୁଁ ହୋଇନାହିଁ ବୋଲି ଡାକ୍ତର ତାଙ୍କୁ କହିଛନ୍ତି। ଟିକା ନେବା ପରେ ଏଭଳି ଘଟଣା ଗାୟତ୍ରୀଙ୍କ ଶରୀରରେ ହୋଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଯାଜପୁର ଜିଲ୍ଲାର ବ୍ୟାସନଗରରେ ହେବାକୁ ଥିବା ଦ୍ୱିତୀୟ ମନ୍ଦିର ନିର୍ମାଣ ବିବାଦକୁ ନେଇ ଯାଜପୁର ବିରଜା କଲ୍ୟାଣ ମଣ୍ଡପରେ ଏକ ବୁଦ୍ଧିଜୀବୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ବୈତାଳୁ ପାଟଣା ଗାଁର ଯୁବକ ଆଶିଷ ଜେନାଙ୍କ ସନ୍ଦେହଜନକ ମୃତ୍ୟୁ। ଆଜି ନେଇ ଗ୍ରାମବାସୀଙ୍କ ପକ୍ଷରୁ ବିଞ୍ଝାରପୁର ଥାନା ଅଧିକାରୀଙ୍କୁ ଘେରାଉ କରି ଅଭିଯୁକ୍ତ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହୋଇଛି। ଗରିବମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନୁଯାୟୀ ପକ୍କା ଘର ଦିଆଯିବା ପାଇଁ ବାଲିମେଳା ଏନ୍ଏସିରେ କିଛି ଗରିବ ପରିବାରକୁ ଚିହ୍ନଟ କରାଯାଇଥିଲା। ଗତ ଫେବୃଆରୀ ମାସଠାରୁ ସେମାନଙ୍କୁ ୱାର୍କ ଅର୍ଡର ବି ଦିଆଯାଇଥିଲା। ୱାର୍କ ଅର୍ଡର ମିଳିବା ପରେ ମଧ୍ୟ 3 ମାସ ମଧ୍ୟରେ ଘର କାମ ଆରମ୍ଭ କରିବା ପାଇଁ ବିଭାଗୀୟ ଅଧିକାରୀ କହିଥିଲେ। ସରକାରୀ ବାବୁମାନଙ୍କ କଥା ଶୁଣି ନିରୀହ ହିତାଧିକାରୀମାନେ ଘର ନିର୍ମାଣ ଆରମ୍ଭ କରିଦେଇଥିଲେ, କିନ୍ତୁ ସମୟ ଅନୁଯାୟୀ ବିଲ୍ ପାସ୍ କରାଯାଉନାହିଁ। ସେପଟେ ଅର୍ଥ ଅଭାବରୁ ଘର କାମକୁ ଅଧାରେ ଅଟକାଇ ସମସ୍ୟା ଘେରରେ ଗରିବ ହିତାଧିକାରୀ। ଘର ଆରମ୍ଭ କରିବା ପରେ ସେହି ଘରର ବିଲ୍ ନିମନ୍ତେ ସରକାରୀ ବାବୁମାନଙ୍କ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗଲେଣି ଲୋକେ। ବାଲିମେଳାରେ ଗରିବ ହିତାଧିକାରୀମାନଙ୍କୁ କିପରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଇ ଦିଆଯିବ ସେ ନେଇ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛନ୍ତି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକର ବୈତରଣୀ ନଦୀରେ ମୁଢ଼ାପଦା ଏବଂ ବଲ୍ଲଭୀ ଘାଟରୁ ଦୀର୍ଘଦିନ ହେବ ବେଧଡ଼କରେ ଚାଲିଛି ଚୋରା ବାଲି ଚାଲାଣ। ଭଣ୍ଡାରୀପୋଖରୀରେ କିଛି ଅସାଧୁ କର୍ମଚାରୀଙ୍କ ସହିତ ବାଲି ମାଫିଆଙ୍କ ମଧୁଚନ୍ଦ୍ରିକାରେ ଏପରି କାର୍ଯ୍ୟ ଚାଲିଥିବା ନେଇ ଅଭିଯୋଗ ହୋଇଛି। ନୟାଗଡ଼ ପୌରାଞ୍ଚଳ ଅନ୍ତର୍ଗତ ଏଲ୍ଆଇସି ଅଫିସ ନିକଟରେ ନୂତନ ମାଛ ମାର୍କେଟ ପାଇଁ ଶିଳାନ୍ୟାସ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ପୌର ନିର୍ବାହୀ ଅଧିକାରୀ ସନ୍ତୋଷ କୁମାର ଜେନା ଏବଂ ପୌର କର୍ମଚାରୀମାନେ ଉପସ୍ଥିତ ରହିଥିଲେ। 3 କୋଟି 28 ଲକ୍ଷ ଟଙ୍କା ବ୍ୟୟରେ 60 ବଖରା ଦୋକାନ ଗୃହ ଏବଂ ଫ୍ରିଜର ଗୃହ ନିର୍ମାଣ କରାଯିବ ବୋଲି ସୂଚନା ମିଳିଛି। ନୟାଗଡ଼ ଜିଲ୍ଲା ମାନପୁର ଗାଁରେ ଘରକୁ ଘର ବୁଲି ସ୍ୱାସ୍ଥ୍ୟ ପରୀକ୍ଷା ସହିତ ସଚେତନ କଲେ ଆଶା ଏବଂ ଅଙ୍ଗନବାଡ଼ି କର୍ମୀ। ଏହି କାର୍ଯ୍ୟକ୍ରମରେ ଶରଣକୂଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ମୀନାକ୍ଷୀ ପଟ୍ଟନାୟକଙ୍କ ସହିତ ମହିଳା ସ୍ୱାସ୍ଥ୍ୟକର୍ମୀ ପ୍ରମୁଖ ଉପସ୍ଥିତ ରହିଥିଲେ। ନୟାଗଡ଼ ସାମ୍ବାଦିକଙ୍କୁ ଅବକାରୀ ଏସ୍ଆଇଙ୍କ ଆକ୍ରମଣ ଘଟଣା, ଏହାର ତଦନ୍ତ କରାଯାଇ ଆସନ୍ତା ବୁଧବାର ସୁଦ୍ଧା ନିଷ୍ପତ୍ତି ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ। ପ୍ରତିଶ୍ରୁତି ପରେ ବୁଧବାର ପର୍ଯ୍ୟନ୍ତ ଆନ୍ଦୋଳନକୁ ସ୍ଥଗିତ ରଖିଛି ଜିଲ୍ଲା ସାମ୍ବାଦିକ ସଂଘ। ଏନେଇ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ। ବୈଠକରେ ଏସ୍ପି, ପ୍ରକଳ୍ପ ନିର୍ଦ୍ଦେଶକଙ୍କ ସହିତ ସାମ୍ବାଦିକମାନଙ୍କର 15 ଜଣିଆ ପ୍ରତିନିଧି ଦଳ ଉପସ୍ଥିତ ଥିଲେ। ଏସ୍ଆଇଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା। ଜଗତସିଂହପୁର ଜିଲ୍ଲା ଏରସମା ଢିଙ୍କିଆ ପଞ୍ଚାୟତର ମାହାଳ ଗ୍ରାମରେ ସରକାରୀ ଜମି ଚିହ୍ନଟ ପାଇଁ ଦ୍ୱିତୀୟ ଥର ପାଇଁ ତହସିଲଦାରଙ୍କ ନିକଟରେ ନୋଟିସ୍ ଜାରି କରାଯାଇଛି। ତେବେ ଗତ ଜୁନ୍ 23 ତାରିଖରେ ସୀମା ନିର୍ଦ୍ଧାରଣ ପାଇଁ ମାପଚୁପ ହେବା ପାଇଁ ଏରସମା ତହସିଲଦାରଙ୍କ ନୋଟିସ୍ ଦେଇଥିବା ବେଳେ ଗ୍ରାମବାସୀମାନେ ଏକତ୍ରିତ ହୋଇଥିଲେ। ଏଥିସହିତ ତହସିଲଦାରଙ୍କ ବରଖାସ୍ତ ଦାବି କରିଥିଲେ। ହେଲେ ଦ୍ୱିତୀୟବାର ନୋଟିସ୍ ପଞ୍ଚାୟତ କାର୍ଯ୍ୟାଳୟରେ ଲାଗିବା ପରେ ମଧ୍ୟ ଆସନ୍ତା 5 ତାରିଖ ସରକାରୀ ଜମି ମପା ହେବ ବୋଲି ଜଣାପଡ଼ିଛି। ଏନେଇ ଗ୍ରାମରେ ଉତ୍ତେଜନା ଦେଖାଦେଇଛି। ବାଲେଶ୍ୱର ଜିଲ୍ଲାର ଭୋଗରାଇ ଥାନା ଅନ୍ତର୍ଗତ ସୁନା ଧରବସାଣ ଗାଁରେ ମହିଳାଙ୍କୁ ଶାଶୁଘରେ ନିର୍ଯାତନା ଦିଆଯାଉଥିବା ଅଭିଯୋଗ। ମହିଳା ଜଣକ ଏନେଇ ଭୋଗରାଇ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଏପରିକି ଶାଶୁଘର ଲୋକେ ତାଙ୍କ ବାପା, ମା ଏବଂ ଭାଇକୁ ମାଡ଼ ମାରିଥିବା ଅଭିଯୋଗରେ ଉଲ୍ଲେଖ କରିଛନ୍ତି ମହିଳା। ପୋଲିସ ଏନେଇ ତଦନ୍ତ ଜାରି ରଖିଛି। ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ଜଳେଶ୍ୱର ବ୍ଲକରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଶିଖରପୁର ପଞ୍ଚାୟତର ବ୍ରାଜାର 16 ଗ୍ରାମର ସଞ୍ଜୟ ବେହେରା। ସେ 600 ମାର୍କରୁ 563 ନମ୍ବର ରଖି ପାସ୍ କରିଛନ୍ତି। ବରଗଡ଼ ଜିଲ୍ଲାର ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନଙ୍କ ପଦୋନ୍ନତି ପରେ ତାଙ୍କୁ ବଦଳି କରାଯାଇଛି। ତେବେ ବରଗଡ଼ରେ ନୂତନ ଜିଲ୍ଲାପାଳ ଭାବରେ ମନୀଷା ବାନାର୍ଜୀ ଯୋଗଦେବେ ବୋଲି ଜଣାପଡ଼ିଛି। ସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର ଦାବି ନେଇ ବରଗଡ଼ ଜିଲ୍ଲା ଅତାବିରାରେ ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଧାରଣା ଦେଇଛନ୍ତି ଅତାବିରା ବିଜେପି। ଅତାବିରା ଏନ୍ଆଇସିର ଜାତୀୟ ରାଜପଥ କଡ଼ରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ 30 ଶଯ୍ୟା ବିଶିଷ୍ଟ ୱାର୍ଡ ପାଇଁ ପୂର୍ବରୁ ଦାବି କରାଯାଇଛି। ତେବେ ଦାବି ପୂରଣ ନ ହେବାରୁ ବିଜେପି ପକ୍ଷରୁ ଧାରଣା ଦିଆଯାଇଛି। ସରକାର ଏବଂ ଜିଲ୍ଲା ପ୍ରଶାସନ ତରଫରୁ କୌଣସି ସନ୍ତୋଷଜନକ ପଦକ୍ଷେପ ନ ମିଳିବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିବା ପାଇଁ ଅତାବିରା ବିଜେପି ତରଫରୁ ନିଷ୍ପତ୍ତି ନିଆଯାଇଛି। ବରଗଡ଼ ଜିଲ୍ଲା ବୈରଖପାଳି ପଞ୍ଚାୟତର ଅଫିସ ପରିସରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ମୋ ପରିବାରର ଜୀବନବିନ୍ଦୁ ସ୍ଥାନୀୟ ଯୁବକମାନଙ୍କ ଉଦ୍ୟମରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ପଞ୍ଚାୟତ ସରପଞ୍ଚ ଟଙ୍କଧର ସାହୁ ପରିଚାଳନା କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବରେ ବିଧାୟିକା ରୀତା ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ 100 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ବେଳେ ଏହି ରକ୍ତଦାନ ଶିବିରରେ ମହିଳାମାନେ ମଧ୍ୟ ରକ୍ତଦାନ କରିଥିଲେ। ଏହି ଶିବିରକୁ ପଞ୍ଚାୟତର ଯୁବକମାନେ ସହଯୋଗ କରିଥିଲେ। ଶ୍ରମମନ୍ତ୍ରୀ ସୁଶାନ୍ତ ସିଂଙ୍କ ହସ୍ତକ୍ଷେପ ପରେ ହଟିଲା ଚାଷୀଙ୍କର ଆମରଣ ଅନଶନ। ବରଗଡ଼ ଜିଲ୍ଲା ବରପାଲିର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଦୀର୍ଘ 4 ଦିନ ଧରି ଚାଷୀମାନେ ଆମରଣ ଅନଶନ କରିଥିଲେ। ମନ୍ତ୍ରୀ ସୁଶାନ୍ତ ସିଂ ଚାଷୀଙ୍କୁ ପ୍ରତିଶ୍ରୁତି ଦେଲା ପରେ ଚାଷୀମାନେ ଅନଶନରୁ ଉଠିଥିଲେ। କେନ୍ଦୁପତ୍ର ତୋଳାଳିମାନେ ଗତ 2 ମାସ ହେଲା ଜଙ୍ଗଲରୁ କେନ୍ଦୁପତ୍ର ସଂଗ୍ରହ କରି ରାଜ୍ୟ କେନ୍ଦୁପତ୍ର ବିଭାଗକୁ ବିକ୍ରି କରିଥିଲେ। ଏନେଇ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘର ପାଇକମାଲ ପଶ୍ଚିମ ରେଞ୍ଜ କମିଟି ବୈଠକରେ ଉଦ୍ବେଗ ପ୍ରକାଶ ପାଇଛି। ଏଥିରେ ପଦ୍ମପୁର ଡିଭିଜନର ସମ୍ପାଦକ ପ୍ରମୁଖ ଯୋଗ ଦେଇଥିଲେ। 7 ଦିନ ଧରି ପାରିଶ୍ରମିକ ଦିଆଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଛି। ପଶ୍ଚିମ ଓଡ଼ିଶାର ସମ୍ବଲପୁରୀ ଲୋକନୃତ୍ୟର ପ୍ରଚାର ଏବଂ ଗୁରୁ ଭଗବାନ ସାହୁଙ୍କ 91ତମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ କୁମ୍ଭାରୀ ଗାଁ ପଞ୍ଚାୟତର ସମ୍ମିଳନୀ କକ୍ଷରେ ସଭା କରାଯାଇଥିଲା। ରାଜସ୍ଥାନରେ ଚାଷୀ ଧାନ କିଣାବିକାରେ ସମସ୍ୟା ନେଇ କ୍ଷତିପୂରଣ ଦାବି କରିଛନ୍ତି ଚାଷୀ। କୋଶଲ ସେନାର ନେତୃତ୍ୱରେ ଆନ୍ଦୋଳନକୁ ଚାଷୀ ଏବଂ ବିଭିନ୍ନ ଚାଷୀ ସଂଗଠନ, ପଶ୍ଚିମ ଓଡ଼ିଶା ଯୁବ ମଞ୍ଚ ଏବଂ କଂଗ୍ରେସ ଦଳ ସମର୍ଥନ କରିଛି। ଫଳରେ ଯାତ୍ରୀମାନେ ନାହିଁ ଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଚାଷୀମାନେ ରାଜରାସ୍ତାରେ ନଷ୍ଟ ହୋଇଥିବା ଧାନକୁ ପକାଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କେନ୍ଦୁଝର ଜିଲ୍ଲା ଖସିପୁରା ବ୍ଲକରେ ଗତ 2 ଦିନରେ 55 ଜଣ ନୂତନ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକର ଗଆଳିମୁଣ୍ଡା ପଞ୍ଚାୟତବାସୀ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ ଶୁଣିଛନ୍ତି। କେନ୍ଦୁଝରରେ ରୋଗୀ ଶୋଷଣ ଏବଂ ଭୁଲ ରିପୋର୍ଟ ଦେଉଥିବା ନେଇ ରମାଦେବୀ ନର୍ସିଂହୋମ୍ ନାମରେ ଅଭିଯୋଗ ହୋଇଛି। କେନ୍ଦୁଝର ଜିଲ୍ଲା ଦେଓଗାଁ ସ୍ଥିତ କୁଶଳେଶ୍ୱର ହାଇସ୍କୁଲରେ ଛାତ୍ରୀ ଇପ୍ସିତା ରାଉତ ମାଟ୍ରିକ ପରୀକ୍ଷାରେ 554 ନମ୍ବର ରଖିଛନ୍ତି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକର କଞ୍ଚିପାଳଠାରେ କୋଭିଡ ଟିକାକରଣ ଅନୁଷ୍ଠିତ ହୋଇଯାଇଛି। 18 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କୁ ଟିକା ଦିଆଯାଇଛି। ବିଜୁ ମହିଳା ଜନତା ଦଳର ଉପଦେଷ୍ଟା ଭାବରେ ଭଦ୍ରକର ସାଂସଦ ମଞ୍ଜୁଲତା ମଣ୍ଡଳଙ୍କ ନାମ ଘୋଷଣା କରାଯାଇଛି। ଆଗାମୀ ଦିନରେ ମହିଳା ସଶକ୍ତିକରଣ ଉପରେ କାର୍ଯ୍ୟ କରିବା ସହିତ ସଂଗଠନ ସୁଦୃଢ଼ କରିବେ ବୋଲି ସେ କହିଛନ୍ତି। ଭଦ୍ରକ ସହରାଞ୍ଚଳରେ ଚରମ୍ପା ଅଞ୍ଚଳରେ ଥିବା ଚିରାଗ ହସ୍ପିଟାଲ ନାଁରେ ସାଂଘାତିକ ଅଭିଯୋଗ, ଚିକିତ୍ସାରେ ଅବହେଳା ହେଉଥିବା ଅଭିଯୋଗ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର ରେବଣାପାଳ ପଞ୍ଚାୟତରେ ଭାଲୁ ଆତଙ୍କ। ଭାଲୁ ଆକ୍ରମଣରେ ଜଣେ ଗୁରୁତର। ଗୁରୁତର ଜଣକ ହେଲେ ଜାମ୍ବିରା ହେମ୍ବ୍ରମ। ସମ୍ବଲପୁର ଗୋସୁରକ୍ଷା ମହିଳା ସମିତି ପକ୍ଷରୁ ଧନୁପାଲି ଥାନା ଘେରାଉ କରାଯାଇଥିଲା। ସମ୍ବଲପୁର ସହରରେ ହେଉଥିବା ଗୋହତ୍ୟାକୁ ନେଇକି ଅଭିଯୋଗ ହୋଇଛି। ଏନେଇ ଗୋସୁରକ୍ଷା ମହିଳା ସମିତି ପକ୍ଷରୁ ଧନୁପାଲି ଥାନା ଘେରାଉ କରାଯିବା ସହିତ ଧନୁପାଲି ଥାନା ଅଧିକାରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। ଜଳେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକର ଗୋପୀପୁର ପଞ୍ଚାୟତର ସରସିଦା ଗାଁର ବାସୁଳିଆ ଆଦିବାସୀ ସାହିରେ ଅଘଟଣ। ଆଶାକର୍ମୀ ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ବାସୁଳିଆ ସାହିରେ ଗତ ଶନିବାର ଦିନ ବାସୁଳି ପୂଜା ହୋଇଥିଲା। ହେଲ୍ପ ଫର୍ you ସଂଗଠନ ପକ୍ଷରୁ ସଦସ୍ୟମାନେ ଆସି ଗାଁ ଲୋକଙ୍କ ସେବା କରିଛନ୍ତି। ଆଶାକର୍ମୀ ଘର ଘର ବୁଲି ଔଷଧ ଦେଖିଛନ୍ତି। ସମ୍ବଲପୁର ଜିଲ୍ଲା ବୁର୍ଲା ପୋଲିସକୁ ବଡ଼ ସଫଳତା ମିଳିଛି। 4 ଜଣ ଲୁଟେରା ଗିରଫ। ଗିରଫ ଅଭିଯୁକ୍ତଙ୍କୁ ପାଟ୍ରୋଲିଂ ସମୟରେ ଧରିବାରେ ସଫଳ ହୋଇଛି ପୋଲିସ। ଅଭିଯୁକ୍ତମାନେ ହେଲେ ଅମିତ କୁର୍ମୀ, ସୁମିତ କୁର୍ମୀ, ବିଶାଲ କୁମ୍ଭାର, ୱାରିସ ଖାନ। ସାପ କାମୁଡ଼ିବାରେ ଜଣେ ମହିଳା ମୃତ। କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନାରେ ପାଟସୁଆ ଗାଁର ସଂଯୁକ୍ତା ବେହେରା। ତାଙ୍କୁ ତାଙ୍କ ପରିବାର ଲୋକେ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କର ଅବସ୍ଥା ଗୁରୁତର ହେବାରୁ ଆମ୍ବୁଲାନ୍ସ ଡକାଇ କଟକ ନେବା ବାଟରେ ମୃତ୍ୟୁ ହୋଇଥିଲା। ପୁଣି ଖଟିଆରେ ବୁହାହେଲେ ରୋଗୀ। ରାସ୍ତା ଖରାପ ଯୋଗୁଁ ଘରକୁ ଆସିପାରିଲେନି ଆମ୍ବୁଲାନ୍ସ। ଗାଁର ସଲାଇକାନ୍ଦିଆ ଭାଲୁ ଆକ୍ରମଣରେ ଆହତ ହୋଇଥିଲେ। ପରିବାର ଲୋକ ଆମ୍ବୁଲାନ୍ସ କର୍ମଚାରୀଙ୍କ ସହିତ ମିଶି ପାଖାପାଖି 2 କିଲୋମିଟର ଖଟିଆରେ ବୋହିବା ପରେ ଆମ୍ବୁଲାନ୍ସରେ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସମ୍ବଲପୁର ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ପ୍ରଫେସର ଧ୍ରୁବରାଜ ନାୟକଙ୍କ ହତ୍ୟା ଘଟଣା ଅଭିଯୁକ୍ତ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତ ହେଲେ ପ୍ରବୀଣ ଧରୁଆ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ନୂଆଗାଁ ପଞ୍ଚାୟତରେ ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି ଜଣେ ଦଳିତ ଯୁବକଙ୍କୁ ଆକ୍ରମଣ। ଏନେଇ ଦଳିତ ପରିବାର ଲୋକେ ବାଂଶଡ଼ା ଥାନାରେ ଅଭିଯୋଗ କରିଥିଲେ। ମାଟ୍ରିକ ପରୀକ୍ଷାରେ ଭଦ୍ରକ ଜିଲ୍ଲାରେ 316 ଗୋଟି ସ୍କୁଲରେ ମୋଟ 23,226 ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରୁ 22,775 ଜଣ ପାସ୍ କରିଛନ୍ତି। ତେବେ ଜିଲ୍ଲାରେ ମୋଟ ପାସ୍ ହାର 98%। ସେ ମୋଟ 6 ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଯେଉଁମାନେ ଭଲ ନମ୍ବର ରଖିଛନ୍ତି ସେମାନଙ୍କୁ ଶୁଭେଚ୍ଛା ଜଣାଯାଇଛି। ସମାଜ ବୁଲେଟିନ୍କୁ ଏଠି ରଖିବା। ନମସ୍କାର।